ଫୋନଟା ରିସିଭ କରୁନି, କୁଆଡେ ଯାଇଛି କିରେ? ହଉ।
ବାବୁ ଭାଇ, ନମସ୍କାର। କଣ ଆସିବ କି?
ନାଇଁ, କିଛି ନାହିଁ, ତୁ ଯା।
ଭାଇ, କଣ ଟେନସନ ରେ? କଣ ହେଇଛି କି?
ନା, କିଛି ନାହିଁ। ଏ ବାହାଘରଟା ଅଛି ତ, ଟିକେ ପଇସା ଫଇସା ଖର୍ଚ୍ଚ ହେଇଛି, ଟେନସନରେ ଅଛି ଆଉ। ଏ ପପୁ, ତୁମର ଗୋଟେ ଭଲ ସାଙ୍ଗଟା, ଗୋଟେ କାମ କରିଦବୁ?
କହୁନୁ, କଣ ଦରକାର ଅଛି କହ। ଚିକେନ ଆଣିବି, ଜୁସ୍ ଆଣିବି, କୋଲ୍ଡ ଡ୍ରିଙ୍କସ୍ ଆଣିବି, କଣ କହୁନୁ?
ନାଇଁ ରେ, ସେସବୁ କିଛି ନାହିଁ। ତୁ ମେଡିକାଲ ଷ୍ଟୋରଟା ଯା, ମୋ ପାଇଁ ଗୋଟେ ସେଇଟା ନେଇକି ଆସିବୁ।
ସେଇଟା ମାନେ କଣ? ମାନେ କଣ ଦେହ ଖରାପ ଅଛି କି? ଝାଡା ଟାବଲେଟ ଦରକାର ନା ଗ୍ୟାସ୍ ଟାବଲେଟ, କଣ ଆଣିବି?
ଆରେ ନାଇଁ ରେ, ନାଇଁ, ସେଇଟା ନୁହଁ। ଆରେ ଗଧ, ସେଇଟା ଛତା। ବର୍ଷା ଦିନେ ଯେମିତି ଓଦା ନହେବା ପାଇଁ ଛତା ଦରକାର, ବାହାଘର ପରେ ବି ସେମିତି ଗୋଟେ ଛତା ଦରକାର। ଧର। ଯା, ସେଇଟା ନେଇକି ଆ।
ଭାଇ, ମୋ ମନ ନାହିଁ, ମୋ ଦ୍ୱାରା। ଆରେ ସିଆଡେ ଗାଁ ଦୋକାନରେ କେତେ ଭିଡ ଥିବ ଜାଣିଛୁ ନା? ତୁ ମତେ ଏ ଜିନିଷ ନେବାକୁ କହୁଛୁ? ଆରେ ମୁଁ ଅବିବାହିତ ପିଲାଟା। ନା ନା ନା, ମୋ ଦ୍ୱାରା ହବନି। ନା, ସେଇଟା ମୋ ଦ୍ୱାରା ହବନି ଭାଇ, ମତେ କହ।
ଆଉ ଯିବୁନୁ ତ? କାଲି ଯୋଉ ମୋ ବାଇକ୍ ନେଇକି ରୋଜିକି ନେଇକି ଯାଇଥିଲୁ, କାଲି ତମ ଘରେ କହିଦେବି, ସେଟା ନାମ ନବୁ।
ଲାଷ୍ଟକୁ ବ୍ଲାକମେଲ କଲୁ ନା? ଏଇଟା ବାକି ଥିଲା, ବ୍ଲାକମେଲ କଲୁ ଲାଷ୍ଟକୁ। ହଉ ସେଟା କିନ୍ତୁ ଆଣିବି ହେ ଭାଇ, ଆଗୁଆ କହିଦଉଛି, କଭରରେ ପୁରେଇକି ଆଣିବି ଭାଇ, ସେମିତି ନେଇକି ମୁଁ ଆସିପାରିବିନି, କହିଦେବି ତତେ ଆଗୁଆ ହେଲା। ମୁଁ କଭରରେ ପୁରେଇକି ନେଇକି ଆସିବି, ସେମିତି ନେଇକି ଆଣିବି। ହଉ ଦେ ଦେ।
ଦ।
ORS ଥଣ୍ଡା ପାଇଁ ଏଇଥିରୁ ଏଇ ମେଡିସିନରୁ ଗୋଟାଏ।
ଏ ଭଗବାନ, ଦୋକାନରେ ଏତେ ଭିଡ, କେମିତି କଣ ମାଗିବି, ମାନେ ମୁଁ କିଛି ନିଜେ ବୁଝିପାରୁନି ମ।
ପପୁ, କଣ ଲାଗିରେ? କଣ ଦରକାର ନା କଣ? ତୋ ଦେହ ଖରାପ ହେଇଛି?
ମତେ ରାତି ଡ୍ୟୁଟି ମେଡିସିନ ଗୋଟେ ଦରକାର ହବ।
ନା, ରାତି ଡ୍ୟୁଟି? ରାତି ଡ୍ୟୁଟି କଣ? ନିଦ ବିଦ ହଉନି ନା କଣ? ନିଦ ବାଟି?
ନାଇଁ ଭାଇ, ନିଦ ନହବା ମେଡିସିନ ନୁହଁ। ମାନେ ଆକ୍ଚୁଆଲି ଯୋଉଟା ନେଲେ ରାତିରେ ଜାଗ୍ରତ ଟିକେ ହୁଅନ୍ତି ନା, ରବର ଭଳିଆ ଟିକେ ଲାଗେ, ବେଲୁନ ଭଳିଆ।
ବେଲୁନ? ବେଲୁନ ଆମର ଏଠି ମିଳେ? ଏଇଟା ଆମର ମେଡିସିନ ଦୋକାନ। ବେଲୁନ ଦୋକାନ ହେଲେ ଏଇଠୁ ସିଧା ଯିବୁ, ସେ ଯୋଉ ପ୍ରକାଶ ପଡା ଦୋକାନ, ତା ସାମ୍ନାରେ ଖେଳନା ଦୋକାନ, ସେଇଠୁ ଯୋଉ
ମୁଁ ଜାଣିଛି, ମୋର କିନ୍ତୁ ଯୋଉ ବେଲୁନଟା ଦରକାର ସେଟା ସେଠି ନୁହେଁ, ଏଇଠି ମିଳିବ।
ଏଇଠି?
ଶୁଣ ଶୁଣ ଶୁଣ, ମୋର ଆକ୍ଚୁଆଲି ଯୋଉ ଦରକାର ନାହିଁ କି CON ନିରୋଧ ପ୍ୟାକେଟ ଭାଇ ଗୋଟେ ଦିଅ ଭାଇ, ଜଲ୍ଦି ଦେଇଦିଅ, ମୁଁ ନେଇକି ପଳେଇ ଭାଇ, ଜଲ୍ଦି କେମିତି।
ଓ ଆଚ୍ଛା, ତୋର କଣ୍ଡମ ଦରକାର ଏଠି? କହୁନୁ ସେ କଥାଟା, କଣ୍ଡମ ଦରକାର ତ? ରହ। କିରେ, ତୁ ତ ବାହା ହେଇନୁ, ତୁ ତ ଆମର ଅବିବାହିତ ପିଲାଟା, ତୋର କଣ୍ଡମ କଣ ହବ କିରେ?
ଭାଇ ଭାଇ, ତମ ଭାଇ ଗୋଡ ହାତ ଧରୁଛି ଭାଇ, ଏମିତି ମାଇକିରେ ଆନାଉନ୍ସ କଲା ଭଳିଆ ଭାଇ କୁହନି, ସମସ୍ତେ ଦେଖୁଛନ୍ତି ଭାଇ।
ଆରେ ଏତେ ଲୁଚିବାରେ କଣ ଅଛି? ତୁ ତ ଭଲ କାମ କରୁଛୁ। ସରକାର ତ କହୁଛନ୍ତି ପପୁଲେସନ କମ କର ବୋଲି, ତୁ ତ ସେଥିରେ ଭଲ କାମ କରୁଛୁ। ହେଲା, ଭଲ କାମ କରୁଛୁ। ହଉ କହ, ତୋର କୋଉ ଫ୍ଲେଭର ଦରକାର କହିଲୁ? ଚକୋଲେଟ ଦରକାର, ଷ୍ଟ୍ରବେରୀ ଦରକାର?
ଓ ଭାଇ ଭାଇ, ଷ୍ଟ୍ରବେରୀଟା ଦେଇଦିଅ ଭାଇ, ଷ୍ଟ୍ରବେରୀ ଦେଇଦିଅ ମୁଁ।
ଏ ରମା, ଏ ଷ୍ଟ୍ରବେରୀଟା ଆଣିଲୁ ରେ। ଏ ରମା।
ଏ ଭାଇ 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 ଭାଇ, ପଛ ପଛ।
ଷ୍ଟ୍ରବେରୀ ଦରକାର? ଷ୍ଟ୍ରବେରୀ।
ହଁ।
ଡଟେଡ୍ ଅଛି, ଏକ୍ସଟ୍ରା ଡଟେଡ୍ ଚଳିବ ତ?
ଆଜ୍ଞା ମଉସା, ନମସ୍କାର।
କଣ ଦେହ ଭଲ ନାହିଁ କିରେ? କଣ ମେଡିସିନ ନେଇଥାନ୍ତୁ ନା କଣ?
ନାଇଁ ମଉସା, ମୋ ମୁଣ୍ଡଟା ଟିକେ ବିନ୍ଧୁଥିଲା ତ, ଇଏ ଭିକ୍ସ ନବା ପାଇଁ ଆସିଥିଲି ବ।
ଭିକ୍ସ? ଆରେ ପପୁ, ଏ ଭିକ୍ସ ଇଏ ନା ତ, ଏ କଣ ସଟ ସଟ ଓ ସଟ ଗୋରୁ ଲେଖା ହେଇଛି। ଆରେ ଏଟା ସେଇଟା ନା କଣ? କଣ କରିବୁ ତୁ ନେଇକି? ଛି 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 ଛି, ନାଇଁ, ନାଇଁ। ଆରେ ପପୁ, ତୁ ତ ବାହା ହେଇନୁ, ଏ ସଟଗୁରୁ ବେଲୁନ ନେଇ କୋଉଠି ବୁଲେଇବୁ?
ଏ ମଉସା, ସେଇଟା ମୋ ପାଇଁ ମୁଁ ନୁହଁ ମ, ସେଇଟା ମୋ ସାଙ୍ଗ ବାବୁ।
ଆରେ, ବାବୁ ପାଇଁ ନବୁ? ଛୁଆ କାନ୍ଦିଲେ ବାପା ଖେଳଣା ଆଣେ, ହେଲେ ତୁ ଖେଳଣା ନବୁ, ବାବୁ ଖେଳେଇବ। ଓ ଆଚ୍ଛା, ଗାଁରେ ସବୁ ଏଇଆ ଚାଲିଛି ଆଉ।
ଏ ଛାଡ଼ ଛାଡ଼ ମାଧବ, ଛାଡ଼ ଛାଡ଼ ତାକୁ, ପିଲାଟା ଲାଜ କରୁଛି ବା ଆମର। ଏ ବାବୁ, ନେଲୁ ନେଲୁ, ତ ଫୁଟୁଆଟେ ନେଲୁ। ଯା ଯା ଯା, ଗଲୁ ଗଲୁ। 10 ଟଙ୍କା, 10 ଟଙ୍କା ତ ନେଇକି ଯା।
ଏ ରଖ ତମ 10 ଟଙ୍କା। ସେ ବାବୁର ମୁଣ୍ଡ ଆଜି ମୁଁ ଫଟୋ ରଖ, ତମେ ଦରକାର ନାହିଁ।
ଯାଇଛି କୁଆଡେ ଶଳାଟା? ଆସିଗଲା ମୋ ବାଘ। ମାଲଟା ଆଣିଛୁ ତ?
ବାଘ ନା, ଏଇ ନେ ତୋର ଷ୍ଟ୍ରବେରୀ। ଏଇଟାକୁ ପିନ୍ଧିକି ଯାଇକି ସେ ସମୁଦ୍ରରେ ବୁଡି ଯା। ଶଳା, ତୋ ପାଇଁ ଆଜି ଟୋଟାଲ ଗାଁଟା ଜାଗାରେ ମୋର ଇଜ୍ଜତଟା ପୁରା ପଳେଇଲା। ତୁ ଜାଣିଛୁ, ସେ ଯୋଉ ହରି ଭାଇ ଦୋକାନଟା ଥିଲା, ଟୋଟାଲ ମାଇକରେ ଆନାଉନ୍ସ କରିକି ସିଆଡେ କହିଲା, ବାହାର ଲୋକ ତ ଯାହା ଶୁଣିଲେ ଶୁଣିଲେ, ମୋ ନାକ ପୁରା କଟିଗଲା। ତାପରେ ସେ ଯୋଉ ମାଧବ ମଉସା ଶଳା ସିଆଡେ ପୁରା ଟୋଟାଲ ସେ ଗାଁ ଜାଗାରେ କଣ ଡିକ୍ଲେୟାର କରି ଜାଣିଛୁ, ମୁଁ କୁଆଡେ ଶଳା ବେଲୁନ ଫୁଲଉଛି ବୋଲି। ମାନେ କଣ ଇଜ୍ଜତଟା ରହିଲା ମୋର କଣ ତୁ ଭାଇ?
ହଉ ଛାଡ ଛାଡ ସେ କଥା। ତୁ ବି ମୋର ଗୋଟେ ପ୍ରକୃତ ସାଙ୍ଗ ଅଛୁ। ଚାଲ, ଗୋଟେ ବିରିୟାନୀ ଖାଇଦେଇ ପଳେଇବା।
ରଖ ତୋ ବିରିୟାନୀ। ତୋର ସେ ବିରିୟାନୀ ଚୁଲିକି ଯାଉ। ହଁ ଶୁଣ, ଆଉ ଗୋଟେ କଥା, ସେ ହରି ଭାଇ ତୋ ପାଇଁ ଗୋଟେ ମେସେଜ ଦେଇଛି, ଯଦି ଷ୍ଟ୍ରବେରୀ ଟା କାମ ନ ଦିଏ ତାହେଲେ କାଲି ଆସି ଗୋଟେ କଳା ଖଟା ଫ୍ଲେଭର ନେଇଯିବୁ ତାଠୁ ଯାଇକି।
ସାଙ୍ଗମାନେ, ଆପଣମାନେ ସବସ୍କ୍ରାଇବ ତ କରୁଛନ୍ତି, କିନ୍ତୁ ଆମକୁ ମାନେ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରୁନାହାନ୍ତି। ଆପଣମାନେ କମେଣ୍ଟ ଜଣାନ୍ତୁ, ଆମେ ଆମ ଭିଡ଼ିଓକୁ କୋଉ ପ୍ରକାର ଇମ୍ପ୍ରୁଭ କରିପାରିବ, ଆମର କଣଟା ଭୁଲ ରହିଯାଉଛି ଭିଡ଼ିଓରେ, ଆପଣ ଟିକେ କମେଣ୍ଟ କଲେ ଆମେ ଜାଣିପାରିବୁ।
ଯଦି ଭିଡିଓଟି ଭଲ ଲାଗୁଛି, ସବସ୍କ୍ରାଇବ ତ ଆପଣ ମାନେ କରୁଛନ୍ତି, କିନ୍ତୁ ସବସ୍କ୍ରାଇବ ସହ କମେଣ୍ଟ ବି ଭରପୁର ମାତ୍ରାରେ ଦିଅନ୍ତୁ। ଆମେ କମେଣ୍ଟର ନିଡ୍ କରୁଛୁ। ଆଉ ଏଇଠି ଗୋଟେ କଥା କହୁଛି, ଗୋଟେ ସୁବିଚାର ଆପଣମାନଙ୍କୁ ଦଉଛି। ଯେମିତି ବର୍ଷାରେ ଓଦା ନ ହବା ପାଇଁ ନିହାତି ଆବଶ୍ୟକ ଛତା, ସେମିତି ବାହାଘର ପରେ ନିହାତି ଆବଶ୍ୟକ ଷ୍ଟ୍ରବେରୀ ଆଉ କଳା ଖଟା।